ମହିଳାଙ୍କୁ ଅପମାନ, ବିଜେପି ବିଧାୟକଙ୍କୁ ପଡ଼ିଲା ମହଙ୍ଗା। 7 ମାସ ପରେ ରିଓପନ ହେଲା କେସ୍। ସନ୍ତୋଷ ଖଟୁଆଙ୍କୁ ବାଜିଲା ହାଇକୋର୍ଟର ଛାଟ। ନିର୍ଦ୍ଦେଶ ଦେଲେ ହାଇକୋର୍ଟ, ତଦନ୍ତ ଆରମ୍ଭ କଲା ପୋଲିସ। ହଁ ଆଜ୍ଞା, ନୀଳଗିରି ବିଧାୟକ ତଥା ବିଜେପି ନେତା ସନ୍ତୋଷ ଖଟୁଆ ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ ପ୍ରତି ଯେଉଁ ଅଶାଳୀନ ମନ୍ତବ୍ୟ ଦେଇଥିଲେ, ତାହାକୁ ନେଇ ପୁଣି ବଢ଼ିଲା ଚର୍ଚ୍ଚା। 7 ମାସ ତଳେ ନୀଳଗିରି ବିଧାୟକଙ୍କ ବିରୋଧରେ ଲେଖାଶ୍ରୀ ସାମନ୍ତସିଂହାର କରିଥିବା ଅଭିଯୋଗର ତଦନ୍ତ ହାଇକୋର୍ଟର ନିର୍ଦ୍ଦେଶ ପରେ ଆରମ୍ଭ କରିଛି ପୋଲିସ। ବିଧାୟକଙ୍କ ବିରୋଧରେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ପୋଲିସ ଏହି ମାମଲାକୁ ଚାପି ଦେଇଥିଲା, କୌଣସି ତଦନ୍ତ କରାଯାଉନଥିଲା। ତେବେ ସୂଚନା ମୁତାବକ, ବିଜେପି ବିଧାୟକ ସନ୍ତୋଷ ଖଟୁଆ 2025 ଜୁଲାଇ 2 ତାରିଖରେ ସାର୍ବଜନୀନ ଭାବରେ ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ ପ୍ରତି ଅଶାଳୀନ, ଅରୁଚିକର ମନ୍ତବ୍ୟ ଦେଇଥିଲେ। ଯାହାପରେ ଜୁଲାଇ 4 ତାରିଖରେ ଲେଖାଶ୍ରୀ ସାମନ୍ତସିଂହାର ଭୁବନେଶ୍ୱର ମହିଳା ଥାନାରେ ବିଜେପି ବିଧାୟକଙ୍କ ନାଁରେ ଅଭିଯୋଗ କରିଥିଲେ। କିନ୍ତୁ ପୋଲିସ ଲେଖାଶ୍ରୀଙ୍କ ଏତଲା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ଏପରିକି ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ଏହାକୁ ନେଇ ରାଜ୍ୟ ମହିଳା କମିଶନ, ଜାତୀୟ ମହିଳା କମିଶନ, ରାଜ୍ୟପାଳଙ୍କଠାରୁ ଆରମ୍ଭ କରି ରାଷ୍ଟ୍ରପତିଙ୍କ ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ ନ୍ୟାୟ ପାଇନଥିଲେ। ଯାହାଦ୍ୱାରା ସେ ପରିଶେଷରେ ବାଧ୍ୟ ହୋଇ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ତେବେ ଏହି ଘଟଣାକୁ ନେଇ ପୋଲିସ ତାଙ୍କର ବୟାନ ରେକର୍ଡ କରିଛି ଏବଂ 7 ଦିନ ମଧ୍ୟରେ ତଦନ୍ତ ଆରମ୍ଭ କରି 15 ଦିନ ମଧ୍ୟରେ ଚୂଡ଼ାନ୍ତ ରିପୋର୍ଟ ଦେବାକୁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ।
2025 ମସିହା ଜୁଲାଇ 2 ତାରିଖ ଦିନ ନୀଳଗିରିର ବିଜେପି ବିଧାୟକ ସନ୍ତୋଷ ଖଟୁଆ ମୋ ନାଁରେ କିଛି ଅପଶବ୍ଦ, ଅଶାଳୀନ ଟିପ୍ପଣୀ ରଖିଥିଲେ, ଯୋଉଟା ମୋତେ ଅତ୍ୟନ୍ତ ବିଚଳିତ ଏବଂ ବିବ୍ରତ କରିଥିଲା। ଅପମାନ ସହ ମୋର ଚରିତ୍ର ସଂହାର ସେ କରିଥିଲେ। ଏଇ ଘଟଣାକୁ ନେଇକି ମୁଁ 2 ଦିନ ପରେ 4 ଜୁଲାଇରେ ଭୁବନେଶ୍ୱର ମହିଳା ଥାନାରେ ଏଫଆଇଆର ରୁଜୁ କରିଥିଲି। କିନ୍ତୁ ଏଇ ଏଫଆଇଆର ଉପରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ତତ୍କ୍ଷଣାତ୍ ନେଲା ନାହିଁ। ନା ମୋର 161 ରେକର୍ଡ କଲା, ନା ମ୍ୟାଜିଷ୍ଟ୍ରେଟଙ୍କ ଆଗରେ ମୋର 164 ରେକର୍ଡ କଲା। ଆଉ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନ ନେବା ହେତୁ ମୁଁ ବାଧ୍ୟ ହେଇକରି ରାଜ୍ୟ ମହିଳା କମିଶନ, କେନ୍ଦ୍ରୀୟ ମହିଳା କମିଶନ, ଡିଜି ପୋଲିସ, ରାଜ୍ୟପାଳ, ଏମିତିକି ମୋ ମହାମହିମ ରାଷ୍ଟ୍ରପତିଙ୍କୁ ମଧ୍ୟ ଆବେଦନ କରିଛି। ଏ ଘଟଣା ବିଷୟରେ ସବୁ ଜଣେଇଛି ଏବଂ କୌଣସି କ୍ଷେତ୍ରରୁ ମୋତେ ନ୍ୟାୟ ମିଳିଲା ନାହିଁ। ଆମ ଦଳ ମଧ୍ୟ ସ୍ପିକରଙ୍କୁ ଲେଖିଛି ଏଥିକ୍ସ କମିଟିରେ ଏଇ ଘଟଣାକୁ ପକେଇବା ପାଇଁ କି ଯିଏ ଏ ଅପରାଧ କରିଛନ୍ତି, ସେ ଜଣେ ଆଜିକା ଦିନରେ ଷ୍ଟାଣ୍ଡିଂ ବିଧାୟକ ଅଛନ୍ତି। ତଥାପି କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ହେତୁ ମୁଁ ବାଧ୍ୟ ହେଇକରି ମାନ୍ୟବର ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେଲି ଏବଂ ଏବେ ଉଚ୍ଚ ନ୍ୟାୟାଳୟ ମାନ୍ୟବର ହାଇକୋର୍ଟ ତାଗିଦ କରିବା ପରେ, ଭର୍ତ୍ସନା କରିବା ପରେ ପୋଲିସକୁ, ପୋଲିସ ହଠାତ୍ ମୋର 7 ମାସ ପରେ ଏଇ ଘଟଣା ଉପରେ ଦୃଷ୍ଟିପାତ କରିଛନ୍ତି ଏବଂ ମୋର ମ୍ୟାଜିଷ୍ଟ୍ରେଟଙ୍କ ସାମ୍ନାରେ 164 ବୟାନ ରେକର୍ଡ ଫେବୃଆରୀ 2 ତାରିଖ ଦିନ କରିଛନ୍ତି।
ତେବେ ଜଣେ ମହିଳାଙ୍କ ପ୍ରତି ଏପରି ଅପମାନଜନକ ମନ୍ତବ୍ୟ ଦେବାକୁ ନେଇ ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି ହୋଇଥିଲା। ବିଜେଡି ତରଫରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ରାଜରାସ୍ତାକୁ ଓହ୍ଲାଇଥିଲେ ଖୋଦ୍ ଲେଖାଶ୍ରୀ ସାମନ୍ତସିଂହାର। ତେବେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଆଗାମୀ ଦିନରେ କେସ୍ର ମୋଡ଼ କେଉଁ ଦିଗକୁ ଗତି କରୁଛି, ତାହା ଉପରେ ନଜର। ବ୍ୟୁରୋ ରିପୋର୍ଟ, ରିଓ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।